ଆସୁଛି ବାତ୍ୟା ନିଭାର, 25 ତାରିଖରେ ଛୁଇଁବ ସ୍ଥଳଭାଗ। ଓଡ଼ିଶାର ଚାରି ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଧୀରେ ଧୀରେ ସମ୍ଭାବ୍ୟ ବାତ୍ୟା ନିଭାର ଘନୀଭୂତ ହେବାରେ ଲାଗିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ 24 ତାରିଖରେ ଏହା ବାତ୍ୟା ରୂପ ନେବ, 25 ତାରିଖରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ଏହି ବାତ୍ୟାର ଓଡ଼ିଶାରେ କ'ଣ ରହିବ ପ୍ରଭାବ, ଯାହାକି ପାଣିପାଗ ପକ୍ଷରୁ ଏବେ ଏବେ କିଛି ନୂଆ ଅପଡେଟ୍ ବାହାରିକି ଆସୁଛି। ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଥିବାର ସାଟେଲାଇଟ୍ ଚିତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ଏହା ପୂର୍ବ ଏବଂ ଦକ୍ଷିଣ ପୂର୍ବ ପୁଡୁଚେରୀ ଉପକୂଳଠାରୁ 550 କିଲୋମିଟର ଏବଂ ଦକ୍ଷିଣ ପୂର୍ବ ଚେନ୍ନାଇ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଛି। ଏହା 25 ତାରିଖ ଅପରାହ୍ନରେ କରାଇକାଲ ଏବଂ ମାଲାରାମପୁର ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ଏହି ସମୟ ମଧ୍ୟରେ ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ବାତ୍ୟା ଯୋଗୁଁ ତାମିଲନାଡୁ ଏବଂ ପୁଡୁଚେରୀରେ ପବନ ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଉଭୟ ସରକାର ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଓଡ଼ିଶାର ଏହି ଚାରି ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି। ସମ୍ଭାବ୍ୟ ବାତ୍ୟା ନିଭାରର ଜୋରଦାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ ନାହିଁ, ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସାମାନ୍ୟ ରହିବ ବୋଲି ଜଣାପଡ଼ିଛି। ଏହି ବାତ୍ୟା 24 ଏବଂ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ତାଣ୍ଡବ ସୃଷ୍ଟି କରୁଥିବାରୁ ଓଡ଼ିଶାରେ ମଧ୍ୟ ଏହି ଦିନଗୁଡ଼ିକରେ ସାମାନ୍ୟ ପ୍ରଭାବ ରହିବ। ନଭେମ୍ବର 25ରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏହାର ସ୍ୱଳ୍ପ ପ୍ରଭାବ ଅନୁଭୂତ ହେବ। ସେଥିପାଇଁ 25 ତାରିଖରେ ରାଜ୍ୟରେ ଛଅଟି ଜିଲ୍ଲାର କେତୋଟି ସ୍ଥାନରେ ସାଧାରଣ ବର୍ଷା ହେବ ବୋଲି ସୂଚନା ମିଳୁଛି। ସେଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ 26 ତାରିଖରେ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏହି ସମୟରେ ଏହିସବୁ ଜିଲ୍ଲାକୁ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବା ବୋଲି ଜଣାପଡ଼ିଛି। ଏହିସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ବାତିଲ ହେଲା ପୂର୍ବତଟ ରେଳବାଇ କେତେକ ଟ୍ରେନ୍। ସମ୍ଭାବ୍ୟ ବାତ୍ୟା ନିଭାରକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ସେହି ଅନୁସାରେ ଚେନ୍ନାଇ ଅଭିମୁଖେ ଯାଉଥିବା କେତେକ ଟ୍ରେନ୍ ଚଳାଚଳକୁ ସାମୟିକ ଭାବେ ବାତିଲ କରାଯାଇଛି। ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଏହି ବାତ୍ୟାର ନୂଆ ଅପଡେଟ୍ ଜାଣିବାକୁ ପାଇଲେ। ଯେବେ ବି ବାତ୍ୟାର ନୂଆ ଅପଡେଟ୍ ବାହାରିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମ ଦେଖିବାକୁ ମିଳିଯିବ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ନିଜ ଫୋନରେ ମିଳିଯିବ।